ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଛାତ ଆଜି ପଡ଼ୁଥିଲା ଆମର। ତ ଏବେ ତ ଛାତ ପୁରା କମ୍ପ୍ଲିଟ୍ ଆମର ପୁରା ପଡ଼ିସାରିଲାଣି, ଦେଖିପାରୁଥିବେ ସବୁ ଲୋକ। ଟାଇମ୍ ବି ହେଇଗଲାଣି 6ଟା ପାଖାପାଖି, 6ଟା 6:30 ପାଖାପାଖି ହେଇଗଲାଣି। ଟାଇମ୍ ବି ହେଇଗଲାଣି, ରାତି ବି ହେଲାଣି, ଛାତ ବି ଠିକ୍ ଟାଇମ୍ରେ ପଡ଼ିଯାଇଛି। ଭାଗ୍ୟ ଭଲ ରାତି ହେଇନି, ନହେଲେ ରାତିରେ ବି ଠିଆ ହେଇ କାମ କରିବାକୁ ପଡ଼ିଥାନ୍ତା। ତ ଫାଇନାଲି ଛାତ ପଡ଼ିଯାଇଛି, ଦେଖିପାରୁଥିବେ। ମୋ ସାଇଡ଼୍ରେ ପଛପଟେ ଆପଣମାନେ ଦେଖିଦେଉଛି, ଭଲ ଛାତ ପଡ଼ିଯାଇଛି। ନା ବର୍ଷା ଅଛି ନା ଖରା ଅଛି, ଭାଗ୍ୟ ଭଲ ମେଘୁଆ ପାଗ ହେଇଥିଲା, ତେଣୁ ମେଘୁଆ ପାଗରେ ହିଁ ଛାତ ଆମର ପଡ଼ିଯାଇଛି, ବହୁତ ଭଲରେ ପଡ଼ିଯାଇଛି। ନା ବର୍ଷା ହେଇଛି ନା ଖରା ହେଇଛି ନା, ଭାଗ୍ୟ ଭଲ ଯାହା ମେଘୁଆ ପାଗ ଦେଇଥିଲା, ଲୋକ ବି ଠିକ୍ ଟାଇମ୍ରେ ଯାଇ କାମ ବି କରିପାରୁଛନ୍ତି। ନା ଖରା ନା କାମ କରିପାରିଥାନ୍ତେ, ନା ବର୍ଷା ହେଇଥିଲେ ବି କାମ କରିପାରିଥାନ୍ତେ। ଭଗବାନଙ୍କ ଦୟାରୁ କିନ୍ତୁ ମେଘୁଆ ପାଗ ଆଜି ହେଇଛି, ବହୁତ ଭଲ ପାଗ ହେଇଥିଲା। ଏବେ ବି କାମ ହେଲା ଆଉ କାମ ବି ସରିଯାଇଛି, ଦେଖିପାରୁଥିବେ। ପଛପଟେ ମୁଁ ଦେଖେଇଛି ଆପଣଙ୍କୁ, ଛାତ ବି ଅଲରେଡ଼ି ପଡ଼ିଯାଇଛି, ବହୁତ ଭଲରେ ପଡ଼ିଯାଇଛି। ତ ଏବେ ସମସ୍ତଙ୍କ କାମ ସରିଯାଇଛି, ଦେଖିପାରୁଥିବେ ଏଇଠି। ଭାଗ୍ୟ ସମସ୍ତଙ୍କ କାମ ସରିଯାଇଛି, ଲୋକେ ବି ଯେଝା କାମ ଯିଏ ସାରିକି ସବୁ ରହିଲାନ୍ତି। ଆଉ ଅଳ୍ପ ଟିକେ ଅଛି, ସେଇପଟ ସାଇଡ଼୍ରେ ଛାତ ପଡ଼ିଯିବ। ପଡ଼ିଲା ପରେ ପୁରା ଛାତ ପୁରା କମ୍ପ୍ଲିଟ୍ ହେଇଯିବ। ପୁରା ପଡ଼ିଲା ପରେ, ପୁରା ପଡ଼ିସାରିଲା ପରେ ଛାତ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଅଳ୍ପ ଟିକେ ଅଛି, ଅଳ୍ପ ଟିକେ ସାରିକି ତ ଆଉ 10-15 ମିନିଟ୍ ଭିତରେ ସରିଯିବ। ତ ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ ଲୋକମାନେ ତଳ ପଟେ ଯେଉଁ ଅଛନ୍ତି ଅଲରେଡ଼ି ସେମାନଙ୍କ କାମ ଅଲରେଡ଼ି ସେମାନଙ୍କର ସରିଲାଣି। ଆଉ ସେମାନେ କାମ ସରିଲାଣି, ଯେଝା କାମ ଯେ କାମ ଅଛନ୍ତି ସେମାନଙ୍କ କାମ ଅଲରେଡ଼ି ସରିଗଲାଣି। ଦେଖିପାରୁଥିବେ ଏପଟେ ପଛପଟେ ପୁରା ଅଲରେଡ଼ି କାମ ସରିଲାଣି, ଅଳ୍ପ ଅଳ୍ପ କାମ ଅଛି। ଆଉ ଅଳ୍ପ ଏବେ ତ କାମ ସବୁ ସରିଗଲାଣି, ଭଲେ ଭଲେ କାମ ସରିଯାଇଛି। ନା କୌଣସି ବର୍ଷା ହେଇଛି ନା ଖରା ହେଇଛି, ଭାଗ୍ୟ ଭଲ ବର୍ଷା ତ ଆଜି ହେଇନି। ସକାଳ ବେଳି ବହୁତ ଜୋରେ ବର୍ଷା ହେଇଥିଲା, ତ ଏବେ 4ଟା ବେଳେ ଭାଗ୍ୟ ବର୍ଷା ହେଇନି, ଖାଲି ପାଗ ମେଘୁଆମୟ କରିଛି। ଏବେ ପାଗରେ ବି ଆମର ଛାତଟା ପଡ଼ିଯାଇଛି ବହୁତ ଭଲରେ। ସକାଳୁ ଯେଉଁ ରେଟ୍ରେ ବର୍ଷା ହେଇଥିଲା, ଆମେ ଭାବିଲୁ ଛାତ ଆଜି ପଡ଼ିପାରିବନି ବୋଲି। ଆଉ ତାପରେ ଆମେ କହିଲୁ ନା ତ ଯୋଗ ଅଛି ଛାତ ପକାଇବା ପାଇଁ, କିନ୍ତୁ ଛାତ ପକାଇ ଦେଇଥିଲୁ ଆଜି। ସେଥିପାଇଁ ତା ପାଇଁ ବି ଜରି ପାଲ ହେଇଥିଲା, ବର୍ଷା ହେଇଥିଲେ ଘୋଡ଼ି ଯାଇଥାନ୍ତା। ଭାଗ୍ୟ ଭଲ ବର୍ଷା ବି ହେଲାନି ଆଉ ବହୁତ ଭଲରେ ଛାତ ପଡ଼ିଯାଇଛି ଆଜି। ଆଉ ରାତି ବି ହେଇ ଆସିଲାଣି, ଲୋକମାନେ ବି ଛାତ ପଡ଼ିଯାଇଛି, ଲୋକମାନେ ଯିବା ବି ବାହାରିଲାନ୍ତି। ତ ଆପଣମାନଙ୍କୁ କହିବି କି ଆଜି ପାଇଁ ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବା ଆଉ କିଛି ନୂଆ କିଛି ବ୍ଲଗ୍ରେ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ଏ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।